ନମସ୍କାର, ଜୟ ଜଗନ୍ନାଥ। ରଘୁ ଭାଇ ୱର୍ସିପ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବୁଲିଯିବା ଯାଜପୁର ସହର ଧର୍ମଶାଳା ବ୍ଲକ ଜାରକା ଗ୍ରାମରେ ଥିବା ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିର। ଏନ୍ଏଚ୍କୁ ଲାଗିକରି ଏ ମନ୍ଦିର ରହିଛି। ଏ ମନ୍ଦିରର ମାହାତ୍ମ୍ୟ ଅଲଗା ପ୍ରକାରର, ଯିଏକି ଏ ମନ୍ଦିର ଗୋକର୍ଣ୍ଣେଶ୍ୱର ହେବାର କାରଣ ଗାଈ କାନ ସଦୃଶ ଏ ମନ୍ଦିର। ଆଗକୁ ଧୀରେ ଧୀରେ ଆମେ ଏ ମନ୍ଦିରର ସମ୍ପୂର୍ଣ୍ଣ ବିବରଣୀ ଦେଖିବା, ଯିଏକି ମହାବୀର ହନୁମାନ ଅଛନ୍ତି, ଭଗବାନ ମାତା କାଳୀ ରୂପ ଅଛି, ମାତା ଦୁର୍ଗା ରୂପ ଅଛି, ଜଗନ୍ନାଥ ଦର୍ଶନ ରହିଛି, ଗ୍ରହରାଜ ଶନି ମହାରାଜ ଅଛନ୍ତି, ସନ୍ତୋଷୀ ମନ୍ଦିର ଅଛି। ଏବଂ ମନ୍ଦିର ପଶିଲା ବେଳେ ଆମେ ବର୍ତ୍ତମାନ ଏବେ ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କେମିତି ଭାବରେ ହୋଇଛି। ମନ୍ଦିରର ଯେଉଁ welcome gate, ସ୍ୱାଗତ କରୁଥିବା ଗେଟ୍ ଆପଣଙ୍କୁ ଏଇଭଳି ଭାବରେ ନଜର ଆସିବ। ୟୁଟ୍ୟୁବରେ ଏ ମନ୍ଦିର ବିଷୟରେ ଭିଡ଼ିଓ ଆସିଥିଲେ ମଧ୍ୟ କିଛି ପୂଜକଙ୍କଠୁ କଥା ହେଇକି ଏ ଭିଡ଼ିଓକୁ ପୁଣି ଆଉ ଥରେ ତର୍ଜମା କରିକି ଆପଣଙ୍କ ସାମ୍ନାକୁ ଆଣିଛି। ଦେଖନ୍ତୁ, ମନ୍ଦିର ଯେତେବେଳେ ଆମେ ପଶିଲୁ, ଡାହାଣ ପଟେ ଆପଣ ପୁରା ପାର୍କିଂ ଏରିଆ ଅଛି। ଦୁଇ ଚକିଆ, ଚାରି ଚକିଆ, ବସ୍, ଅନ୍ୟାନ୍ୟ ପାର୍କିଂ ସୁବିଧା ଅଛି। ତ ଏବେ ଆମେ ଦର୍ଶନ କରିବା। ଡାହାଣ ପଟେ ପ୍ରଥମେ ମହାବୀର ହନୁମାନଙ୍କୁ ଦର୍ଶନ କରିବା, ଆଉ ଭଗବାନ ମାତା କାଳୀ ରୂପ, ଚଣ୍ଡୀ ରୂପ ଦର୍ଶନ କରି ଆମେ ଭିତରକୁ ଯିବା। ଚାଲନ୍ତୁ। ଏବେ ପରାଶର ମୁନି ଯେଉଁ ଭଗବାନଙ୍କୁ ଆରାଧନା କରିଛନ୍ତି, ହନୁମାନ ଭଗବାନ ରାମଚନ୍ଦ୍ର ସୀତାଙ୍କୁ ବକ୍ଷ ଫାଡ଼ି ଦର୍ଶନ କରାଇଛନ୍ତି, ସେଇ ରୂପଟି ଆମେ ଦେଖିବା। ପରାଶର ମୁନି କିଭଳି ଭାବରେ ଆରାଧନା କରିଛନ୍ତି ସେ ଦେଖାଇଛନ୍ତି। ଦେଖନ୍ତୁ, ଏଠାକାର ପ୍ରତ୍ୟେକ ଦେବାଦେବୀଙ୍କର ମହିମା ଅନେକ ଆଉ କାରୁକାର୍ଯ୍ୟ ବହୁତ ଉଚ୍ଚ କୋଟିର ହେଇଛି। ଗୋଟିଏ ଗୋଟିଏ କାରୁକାର୍ଯ୍ୟ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଧୀରେ ଧୀରେ କରିକି ଦେଖେଇବି, ଆପଣ ଦେଖନ୍ତୁ ଏବଂ ଚେଷ୍ଟା କରନ୍ତୁ। ଯଦି କେବେ ଆପଣ ଧର୍ମଶାଳା ଆସୁଛନ୍ତି, ଶ୍ରୀ ଗୋକର୍ଣ୍ଣେଶ୍ୱର ମନ୍ଦିର ଦର୍ଶନ କରନ୍ତୁ, କାହିଁକିନା ଗୋଟିଏ ଜାଗାରେ ଆମେ ବହୁତ ଠାକୁରଙ୍କୁ ଦର୍ଶନ କରିପାରିବା। ସମୟ ବାହାର କରିକି ଆସନ୍ତୁ। ଏବେ ଆମେ କାଳୀ ମାଙ୍କ ଦର୍ଶନ କରିବା। କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ବିଦ୍ୟମାନ ମହାଦେବଙ୍କ ଉପରେ ଧାରଣ କରିଥିବା ମା କାଳୀଙ୍କ ଦର୍ଶନ କରିବା, ତାଙ୍କର ଉଗ୍ର ରୂପ। ଦେଖନ୍ତୁ। ଏହାପରେ ଆମେ ଧୀରେ ଧୀରେ ବାହାରକୁ ଯିବା। ବାହାରକୁ ଯିବା ରାସ୍ତାରେ କହି ରଖିବି, ଶ୍ରୀ ଗୋକର୍ଣ୍ଣେଶ୍ୱର ମନ୍ଦିରର ସକାଳ ପ୍ରାତଃ 5ଟାରେ ଖୋଲାଯାଏ ଏବଂ ମନ୍ଦିରର ପୂଜା ରୁଦ୍ରାଭିଷେକ ସକାଳ 6ରୁ 7ଟା ମଧ୍ୟରେ ହୋଇଯାଏ। ମଧ୍ୟାହ୍ନ ନୀତି 12:30ରେ ହୁଏ। ଠାକୁରଙ୍କ ପହଡ଼ ଦିବା 1 ଘଟିକାରେ ହୁଏ। ଠାକୁରଙ୍କର ପହଡ଼ 3ଟା ପରେ ମନ୍ଦିର ଖୋଲାଯାଏ। ସୂର୍ଯ୍ୟାସ୍ତରେ ସନ୍ଧ୍ୟା ଆରତୀ ପହଡ଼ ହୋଇଥାଏ। ମନ୍ଦିରରେ ପ୍ରସାଦ ନୀତି ପୂଜା ପାଠ ନିମନ୍ତେ ଏକ ଦିନ ଆଗରୁ, ପୂର୍ବ ଦିନ ଠାରୁ ପୂଜକଙ୍କ ପରାମର୍ଶ ନିଆଯାଏ। ତ ଏଠି ପୂଜକଙ୍କର ଯୋଗାଯୋଗ ନମ୍ବର, କମିଟି ମେମ୍ବର, ସଭାପତିଙ୍କର ଯୋଗାଯୋଗ ନମ୍ବର ଆଗକୁ ମୁଁ ଦେବି। ଆପଣ କମେଣ୍ଟରେ ପିନ୍ କଲେ ବି ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ମନ୍ଦିର ବାହାରର ଆଉ କିଛି ଦୃଶ୍ୟ ଦେଖିବା, ତାପରେ ଭିତରକୁ ଯିବା। ଭଗବାନ ଆବିର୍ଭାବ ହେବାର ଏଇ ଦୃଶ୍ୟଟା, ଏଇ ମନ୍ଦିର ଗୋକର୍ଣ୍ଣେଶ୍ୱର କିପରି ଭାବରେ ଆବିଷ୍କାର ହେଇଛି, ମନ୍ଦିର ଯେଉଁ ବହୁତ ପୁରାତନ ମନ୍ଦିର, ତାର ଦୃଶ୍ୟଟା ଦେଖନ୍ତୁ। ସେତେବେଳର ଏ ମନ୍ଦିର ଆରମ୍ଭରୁ ଏଇ ମୂର୍ତ୍ତି ଅଛନ୍ତି ମାତା ଦୁର୍ଗା। ତାପରେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ର ତିନି ଘୋଡ଼ାରେ ଗରୁଡ଼ ପକ୍ଷୀଙ୍କ ସହିତ ବିଦ୍ୟମାନ। ଦେଖନ୍ତୁ, କ୍ୟାମେରା ମାଧ୍ୟମରେ ଭଲ ଭାବରେ ଦେଖନ୍ତୁ କେମିତି ସେତେବେଳୁ ବହୁତ ପୁରାତନ ମୂର୍ତ୍ତି ଆଜି ବି ଜୀବନ୍ତ ମୂର୍ତ୍ତି ଭଳି ଅଛି। ଦେଖନ୍ତୁ, ଧନ୍ୟବାଦ ଦେବି କମିଟି ମେମ୍ବରକୁ, ଆଜି ପର୍ଯ୍ୟନ୍ତ ବି ସବୁ ଭଲ ଭାବରେ ମନ୍ଦିର ପରିସର ପରିଷ୍କାର ଏବଂ ପରିଚ୍ଛନ୍ନ ରଖିଛନ୍ତି। ଆପଣ ମନ୍ଦିର ବୁଲିଲା ପରେ ଆପଣ ଜାଣିବେ ଯେ କେତେ ଭାବରେ ପରିଷ୍କାର ପରିଚ୍ଛନ୍ନ ରହିଛି। ଦେଖନ୍ତୁ, ଇଏ ହେଉଛି କମିଟି ବୋର୍ଡ଼। କମିଟି ବୋର୍ଡ଼ରେ ଏଠି ସମସ୍ତ ନମ୍ବର ରହିଛି। ମନ୍ଦିର ଟ୍ରଷ୍ଟ, ରୁଦ୍ରାଭିଷେକ, ଷଣ୍ଡ ସମର୍ପଣ, ନାଗ ସ୍ଥାପନା, ବିବାହ ବ୍ରତ, ଏକୋଇଶିଆ ସବୁ ଏଠାରେ କମିଟିରେ ଯୋଗାଯୋଗ କରିକି ଆପଣ କାମ କରିପାରିବେ। ଏବେ ଆମେ ଚାଲନ୍ତୁ, ଇଏ ମନ୍ଦିରର ଖାସ୍ ରହିଛି ବୃନ୍ଦାବତୀ ଦର୍ଶନ ସରିଲା, ତାପରେ ଏକୁଟିଆ ଜଗନ୍ନାଥ ସ୍ଥାପନାର ଏ ମନ୍ଦିର ଦର୍ଶନ କରିବା। କିନ୍ତୁ ତା ପୂର୍ବରୁ ବାମ ପଟେ ପ୍ରଥମେ ଆମେ ଭଗବାନଙ୍କର ଅନ୍ୟ ଏକ ଦୁର୍ଲଭ ରୂପ ବାମନ ରୂପ ଦର୍ଶନ କରିବା। ବାମନ ରୂପ, ଶଙ୍ଖ, ଜଗନ୍ନାଥ ଦର୍ଶନ କରି ବାମ ପଟୁ ହିଁ ଆମେ ବୁଲିକି ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବା। ବାମନ ଦର୍ଶନ ପରେ ଆମେ ଆଉ ଟିକେ ଆଗକୁ ଯିବା। ଏଠାରେ ଦର୍ଶନ କରିବା ବରାହ ରୂପ। ସଙ୍କଟ ସମୟରେ ନାରାୟଣ ବରାହ ରୂପ ଧାରଣ କରି ଜଳ ଭିତରୁ ପୃଥିବୀକୁ ବାହାର କରିଥିଲେ, ତାର ଏକ ରୂପ। ତାପରେ ଆଉ ଟିକେ ଆମେ ବୁଲିଯିବା ମନ୍ଦିରକୁ। ଏଠାରେ ଭଗବାନଙ୍କର ନୃସିଂହ ରୂପ। ଭଲା ପ୍ରହ୍ଲାଦ ଭକ୍ତଙ୍କର ଡାକରେ ଆସି ହିରଣ୍ୟକଶ୍ୟପକୁ ବଧ କରିଥିଲେ, ହିରଣ୍ୟକଶ୍ୟପଙ୍କର ରୁଦ୍ର ରୂପ। ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଆମେ ବୁଲିବା ସମ୍ପୂର୍ଣ୍ଣ ହୋଇଗଲା। ଏବେ ଆମେ ଭିତରକୁ ଯିବା। ଭିତରେ ଭଗବାନଙ୍କର ବାହନ ଗରୁଡ଼ ପକ୍ଷୀ ରହିଛି। ଏଇ ମନ୍ଦିରରେ କେବଳ ଜଗନ୍ନାଥ ଅଛନ୍ତି। କେବଳ ଜଗନ୍ନାଥଙ୍କର ରୂପ ଏଠି ଆମେ ପାଇବୁ। ଯେମିତି ପୂର୍ବରୁ ଦେଖିଲୁ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କିନ୍ତୁ ଏଇ ମନ୍ଦିରରେ କେବଳ ଜଗନ୍ନାଥ ହିଁ ଅଛନ୍ତି। ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ। ଏବେ ଧୀରେ ଧୀରେ ମନ୍ଦିର ଭିତରକୁ ଯିବା। ଏସବୁ ଭଗବାନଙ୍କର ପିତ୍ତଳ ମୂର୍ତ୍ତି ବା ତାମ୍ରର ମୂର୍ତ୍ତି ସ୍ଥାପନ ହୋଇଛି। ଦେଖନ୍ତୁ, ଛଡ଼ା ତୁଳସୀଠୁ ଆରମ୍ଭ କରିକି ଏବେ ଜଗନ୍ନାଥଙ୍କୁ ଦର୍ଶନ। ଜଗନ୍ନାଥ ଯେଉଁଠି, ତୁଳସୀ ତ ସେଇଠି ରହିବେ। ତ ତୁଳସୀ ବିନା ଜଗନ୍ନାଥ ଅଧୁରା। ଦେଖନ୍ତୁ, ଆମେ ଏବେ ଜଗନ୍ନାଥ ମନ୍ଦିର ପରିକ୍ରମା କରୁଛୁ। ଦେଖନ୍ତୁ, କେବଳ ଜଗନ୍ନାଥ ଠାକୁର। ଆପଣ ଅନ୍ୟାନ୍ୟ ମନ୍ଦିର ଭ୍ରମଣ କରିଥିବେ, ସେଠି ଭାଇ ଭଉଣୀ ସମସ୍ତେ ଅଛନ୍ତି। ଏଇ ମନ୍ଦିରରେ କେବଳ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ରୂପ ଦେଖେଇଲି ମନ୍ଦିର ଚାରିପାଖରେ, ବାମନ, ବରାହ, ନୃସିଂହ, ରାଧାରାଣୀ ବେଶ ଅଛି। ଏବେ ମନ୍ଦିରରୁ ବାହାରିକି ମନ୍ଦିର ବାହାର ଦୃଶ୍ୟଟା ଦେଖିବା ଆମେ। ମନ୍ଦିର ବାହାର ଦୃଶ୍ୟଟା କେମିତି ଭାବରେ ରହିଛି। ଗୋକର୍ଣ୍ଣେଶ୍ୱର ଯିବା ପୂର୍ବରୁ ଆମେ କଳା ବୃଷଭ, ଧଳା ବୃଷଭକୁ ଦର୍ଶନ କରିବା। ତାପରେ ଆମେ ଧୀରେ ଧୀରେ ଭିତରକୁ ଯିବା। ଏଇ ମନ୍ଦିର ଶ୍ରାବଣ ମାସଙ୍କର ପ୍ରାୟ ଶ୍ରାବଣର ପ୍ରତ୍ୟେକ ମୁହୂର୍ତ୍ତରେ ଏ ମନ୍ଦିର ବହୁତ ଭିଡ଼ ଲାଗିଥାଏ। ରାତି 12ଟା ପର୍ଯ୍ୟନ୍ତ ଏ ମନ୍ଦିର ଖୋଲାଯାଏ ଶ୍ରାବଣର ବୋଲବମ୍ ସମୟରେ। ବାକି ଅନ୍ୟାନ୍ୟ ଦିନ ଆପଣଙ୍କୁ ନୀତିକାନ୍ତି ଯେମିତି କହିଲି ଆପଣଙ୍କୁ, ସକାଳ 5ରେ ଖୋଲି ରାତି 9ଟା ଭିତରେ ସନ୍ଧ୍ୟା ଆଳତି ପରେ, ରାତ୍ରି ଭୋଜନ ପରେ ବନ୍ଦ ହେଇଯାଉଛି। ତେଣୁ ଆମେ ଭଗବାନଙ୍କୁ ଦର୍ଶନ ଏବେ ଧୀରେ ଧୀରେ କରିବା। ଏଇ ମନ୍ଦିରର ଅନ୍ୟ ଏକ ବିଶେଷତ୍ୱ ରହିଛି, 108 ବୃଷଭ ରହିଛି ଏ ମନ୍ଦିରରେ। ଗୋଟି ଗୋଟି କରି ବୃଷଭ ଆପଣଙ୍କୁ ଦର୍ଶନ କରିବି। ବାହାରଠୁ ଭିତର ପର୍ଯ୍ୟନ୍ତ ଟୋଟାଲି 108 ବୃଷଭ ରହିଛି। ବାବା ଗୋକର୍ଣ୍ଣେଶ୍ୱରଙ୍କ ଭୋଗ ଭଣ୍ଡାର, ଆପଣ ଏଠୁ ଭୋଗ ନେଇପାରିବେ। ଏ ଭିତରେ ଆଉ ଗୋଟିଏ ବି ଦୋକାନ ଅଛି, ଆପଣ ପୁଷ୍ପ ଦୀପ ନେଇପାରିବେ। ବଟ୍ ଦୀପ ଲଗାଇବା ପାଇଁ ଗୋଟିଏ ଷ୍ଟାଣ୍ଡ ଅଛି, ସେଇଠି ହିଁ ଦୀପ ଲଗାଇବେ, ଦୀପ ଏଣେ ତେଣେ ଲଗାଇବେ ନାହିଁ। ଦେଖନ୍ତୁ, ଏଇ ଦର୍ଶନ ଦୀପ ଫୁଲ ଏଠି ମିଳିଯିବ।
ମନ୍ଦିରର ବାହାର ଦୃଶ୍ୟ ଦେଖନ୍ତୁ। ମନ୍ଦିରର ଉପରୁ ଦେଖନ୍ତୁ, ଏଇଭଳି ଭାବରେ ଦେଖାଯାଉଛି। ବ୍ରାହ୍ମଣୀ ନଦୀ କୂଳରେ ମନ୍ଦିର ଅବସ୍ଥିତ, ଧର୍ମଶାଳା ବ୍ଲକରେ ଜାରକା ଗ୍ରାମରେ, NH ପାଖରେ ଅଛି। ଏଠି ଅନ୍ୟାନ୍ୟ ବ୍ରତ, ବାହାଘର, ଦୁନିଆ କାରୁକାର୍ଯ୍ୟ ହୁଏ। ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ଅଫିସ୍ ଅଛି। ଏଠି ସମସ୍ତ କାର୍ଯ୍ୟ କରାଯାଏ। ଦେଖନ୍ତୁ, ଆମେ ଏବେ ଭଗବାନଙ୍କର ଦର୍ଶନ କରିବା। ତ ଏଠି ପରିବା କଟା ଚାଲିଛି, ଯିଏକି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ଭଗବାନଙ୍କ ପାଖରେ ଲାଗିବ, ତାପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବାଣ୍ଟାଯିବ। ଗୋଟିଏ ପ୍ରସାଦର ମୂଲ୍ୟ 100 ଟଙ୍କା ଅଛି। ଏଠି ପୂଜାରୀ ମାନେ ରହୁଛନ୍ତି। ଠିକ୍ ଅଛି, ଆଗକୁ ରହିଛି ପ୍ରସାଦ। ଏବେ ଦେଖିଦେବା ଆମେ ମନ୍ଦିରକୁ ବାମ ପଟୁ ପରିକ୍ରମା କରିବା। ପ୍ରଥମ ନୃସିଂହ ରୂପ ଦେଖିବା ଆଉ ଥରେ। ଏକକାଳୀନ ନୃସିଂହ ମନ୍ଦିର, ଗୋଟିଏ କୋଣରେ ନୃସିଂହ ମନ୍ଦିର ଅଛନ୍ତି। ତାପରେ ମନ୍ଦିର ଆରମ୍ଭ ପୂର୍ବରୁ ବିଘ୍ନନାଶକ ଗଣେଶକୁ ପ୍ରଣାମଟେ କରିବା, ତାପରେ ଆଗକୁ ଯିବା। ଭଗବାନଙ୍କର ଅନ୍ୟ ଏକ ରୂପ। ଏଇଠି ଆପଣଙ୍କୁ ଯେଉଁ ପ୍ରଥମ ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ମନ୍ଦିରରେ 108 ବୃଷଭ ଅଛି, ଗୋଟି ଗୋଟି କରି ବାରିକିରେ ଦେଖନ୍ତୁ, ଉପରୁ ତଳ ପର୍ଯ୍ୟନ୍ତ। ଏଠି ନବଗ୍ରହ ବି ଅଛି, ବାରିକିରେ ଦେଖନ୍ତୁ। ଛୋଟ ଛୋଟ ବୃଷଭ ହେଲେ ଗଣିକି ଟୋଟାଲି ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ 108 ହିଁ ଆପଣ ପାଇବେ, ନା ଗୋଟିଏ କମ୍ ନା ଗୋଟିଏ ଅଧିକ। ଏ ମନ୍ଦିରରେ କଳା ବୃଷଭ, ଧଳା ବୃଷଭ ମିଶେଇ କରି 108। ମନ୍ଦିରକୁ ତର୍ଜମା କରି ସାରିଲା ପରେ ଏ ଭିଡ଼ିଓଟିକୁ ମୁଁ ସୁଟ୍ କରାଇଛି। ତେଣୁ ଯେଉଁ ସବୁ କଥାବାର୍ତ୍ତା ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ସମ୍ପୂର୍ଣ୍ଣ ସତ୍ୟ। ଆପଣ ଆସନ୍ତୁ, ମନ୍ଦିର ବୁଲନ୍ତୁ, ଦର୍ଶନ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ସାଙ୍ଗସାଥି ଭିତରେ ଭିଡ଼ିଓ ସେୟାର କରନ୍ତୁ। ଯଦି କେବେ ସମୟ ପାଉଛନ୍ତି, ଏ ମନ୍ଦିର ଥରେ ଆସିକି ଦର୍ଶନ କରନ୍ତୁ। ଏକକାଳୀନ ଏଇ ମନ୍ଦିର ପାଖରେ ଆମେ ସମସ୍ତ ଦେବାଦେବୀଙ୍କର ଦର୍ଶନ କରିପାରିବା। ଚାଲନ୍ତୁ, ଏବେ ମନ୍ଦିର ଦର୍ଶନ କରିବା। ଭକ୍ତଙ୍କ ତ ଭିଡ଼ ଲାଗି ରହିଛି, ବଟ୍ କ୍ୟାମେରା ମାଧ୍ୟମରେ ଭଗବାନଙ୍କୁ ତ ଦର୍ଶନ କରେଇବି ଆପଣଙ୍କୁ। ବୃଷଭଙ୍କୁ ଦର୍ଶନ କରିନେବା। ଭିତର କାରୁକାର୍ଯ୍ୟ କେମିତି ଦେଖନ୍ତୁ। ମନ୍ଦିର ଟିକେ ଗହଳି ରହିଛି, ତ ମନ୍ଦିର ବାହାରେ ଥିବା ଆମେ ଭଗବାନଙ୍କର କିଛି ମନ୍ତ୍ର ଏବଂ ତାଙ୍କର ବିଭିନ୍ନ ରୂପ ଆମେ ଦର୍ଶନ କରିନେବା। ତ ରୂପ ଦର୍ଶନ ସହିତ ମୁଁ ବି କିଛି ଭଗବାନଙ୍କର ପଞ୍ଚରତ୍ନ, ଶିବ ପଞ୍ଚରତ୍ନ ବୋଲାଇକି ଶୁଣାଉଛି। ବନ୍ଦେ ଦେଉଳମାପିତ ସୁରଗୁରୁ ବନ୍ଦେ ଜଗତ୍କାରଣಂ ବନ୍ଦେ ପ୍ଲାନଙ୍ଗಂ ଭୂଷଣଂ ମୃଗଧର ବନ୍ଦେ ପରଶୁପୀତಂ ବନ୍ଦେ ସୂର୍ଯ୍ୟ ସଂଘାଗ୍ନ ବନ୍ଦୀ ନରଣ ବନ୍ଦେ ମୁକୁତ ପ୍ରିୟಂ ବନ୍ଦେ ଭକ୍ତଜନାୟ ବରଦଂ ବନ୍ଦେ ଶିବ ଶଙ୍କରಂ ବନ୍ଦେ ଶକରମର୍ଦନ ଚନ୍ଦ୍ର ସହିତ ବନ୍ଦେ ଭୁଜଙ୍ଗନାଥಂ ବନ୍ଦେ ମାରମର ମାର ହରଂ ପୁରତ୍ରୟ ବରଂ ବନ୍ଦେ ନାୟପତି ବନ୍ଦେ ଭସ୍ମ ବିଲୁପନ ତ୍ରିଲୋକଂ ବନ୍ଦେ ସୁରେଶଂ ପ୍ରିୟ ବନ୍ଦେ ଭକ୍ତଜନାୟ ବରଦଂ ବନ୍ଦେ ଶିବଶଙ୍କରାୟ ବନ୍ଦେ ରୁଦ୍ରମନ୍ତକ୍ଷୟ ପଦ୍ମଂ ବନ୍ଦେ ତ୍ରକାକୃତି ବନ୍ଦେ ଭୃଗଂ କାମୋ ହରିଶଙ୍କରଂ ବନ୍ଦେ କୁମାରାତ୍ମନ ବନ୍ଦେ ବକ୍ଷହରଂ ଦକ୍ଷ ଜଳଗଙ୍ଗେ ବନ୍ଦେ ଜଗଦ୍ବ୍ୟାପିନ ବନ୍ଦେ ଭକ୍ତଜନାୟ ବରଦଂ ବନ୍ଦେ ଶିବଶଙ୍କରಂ ବନ୍ଦେ ସର୍ବମନାକୃତି ମୁନିତୁଲ୍ୟಂ ବନ୍ଦେ ତ ଗଙ୍ଗାଧରಂ ବନ୍ଦେ ପୁଷ୍କର କେଶ ମଦ୍ରଭ୍ରୁ ବନ୍ଦେ ବୃକ୍ଷାଙ୍ଗ ଦର୍ଶନಂ ବନ୍ଦେ ପୁଷ୍ପକେନ୍ଦୁಂ କେଶମଧୁରଂ ବନ୍ଦେ ବୃକ୍ଷାଙ୍ଗ ଧୂମಂ ବନ୍ଦେ ବାସୁକୀ ଭୂଷଣଂ ପରଶିବ ବନ୍ଦେ ଗିରିଶଂ ହରಂ ବନ୍ଦେ ଭକ୍ତଜନାଶ୍ର ବରଦଂ ବନ୍ଦେ ଶିବଶଙ୍କରಂ ବନ୍ଦେ ଭର୍ଗମନଂ ଭୂଷଣଂ ଧର ବନ୍ଦେ ମହାକଳନಂ ବନ୍ଦେ ବାର୍ଦ୍ଧ୍ୟ ନିଶ୍ଚୟ ମୂର୍ଜନ୍ତୁ ବନ୍ଦେ ସ୍ମୃତି ବ୍ୟାପକଂ ବନ୍ଦେ ଶିବମୟ ପୁରନ୍ଦରଂ ନୃତ୍ୟ ବନ୍ଦେ ଧରିତ୍ରୀ ରଥಂ ବନ୍ଦେ ଭକ୍ତ ଜନ ଶ୍ରୟଂ ବରଦଂ ବନ୍ଦେ ଶିବଶଙ୍କରାୟ। ଓଁ ନମଃ ଶିବାୟ। ଏବେ ଆମେ ଭଗବାନଙ୍କର ବିଭିନ୍ନ ରୂପ ଆପଣଙ୍କୁ ଦର୍ଶନ କରାଇଲୁ। ୟା ଭିତରେ ଥିବା, ୟା ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଟିକେ କମିଛି। ଆମେ ଏବେ ସିଧା ଆପଣଙ୍କର ଗୋକର୍ଣ୍ଣେଶ୍ୱର ମନ୍ଦିର ଦର୍ଶନ କରାଇବୁ। ଗୋକର୍ଣ୍ଣେଶ୍ୱର ମନ୍ଦିର ଗାଈ କାନ ସଦୃଶ। ଏ ମନ୍ଦିର ବାହାରେ ପ୍ରଥମେ ଏଇଟା ବହୁ ପୂର୍ବ କାଳରୁ ଗୋଟା ଗୋଚର ପଡ଼ିଆ ଥିଲା, ଗାଈ ଚରଉଥିଲେ। ଭଗବାନଙ୍କ ପାତାଳ ଫୁଟା ଭଗବାନ ନିଜେ ଏଠି ଆବିର୍ଭାବ ହେଇଛନ୍ତି। ଏବେ ବି ଆଜି ପର୍ଯ୍ୟନ୍ତ ଲୋକ ଗାଈ ଚରଉଛନ୍ତି, ତାର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏବେ ଆମେ ଭଗବାନଙ୍କୁ ଦର୍ଶନ କରିନେବା। ଗାଈ କାନ ସଦୃଶ୍ୟ ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ଦର୍ଶନ ଦେଖନ୍ତୁ। ଭଗବାନଙ୍କର ଚାନ୍ଦୁଆଠୁ ଆରମ୍ଭ କରିକି ନାଗ ସପ୍ତଫେଣୀ ଫୁଲ କେମିତି ଭାବରେ ଅର୍ପଣ କରାହେଇଛି ଦେଖନ୍ତୁ। ଭଗବାନଙ୍କ ଦର୍ଶନ ପରେ ଆମେ ଆଗକୁ ଯିବା।
ପଇସା ଦବ ନା ହାତରେ? ମଝି ଆଙ୍ଗୁଳ ଦେ।
ଯେମିତି ଆପଣଙ୍କୁ କହିଥିଲି, ଏଠାରେ ବିବାହ କାର୍ଯ୍ୟ, ଜନ୍ମଦିନ ସମସ୍ତ କାର୍ଯ୍ୟ ହୋଇଥାଏ। ଆଜି ସୌଭାଗ୍ୟବଶତଃ ଗୋଟିଏ ବାହାଘର ହେଉଛି, ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଉଛି।
ଏ ସିନ୍ଦୁର ଇଏଟା।
ଦେଖନ୍ତୁ, ବୈବାହର ବନ୍ଧୁ କୁଟୁମ୍ବ ଏକ ସାଇଡ଼ରେ ଅଛନ୍ତି, କ୍ୟାମେରାରେ ଦେଖାଉନି ଆପଣଙ୍କୁ, କେବଳ ବିବାହ ହେଉଥିବାର ଦୃଶ୍ୟଟି ଆପଣଙ୍କୁ ଦେଖାଉଛି ଯେ ଏଠାରେ ବିବାହ କରାଯାଏ। କେବଳ ଗୋଟିଏ ବିବାହ ନାହିଁ, ବିବାହ ସିଜିନ୍ ଅନୁସାରେ ଦିନକୁ 10ରୁ 15ଟି ବିବାହ କାର୍ଯ୍ୟ ହୋଇଥାଏ। ଏହା ପାଇଁ ମଣ୍ଡପ ବୁକିଂ କରାଯାଏ। ମଣ୍ଡପର ମୂଲ୍ୟ ଏଠି କମିଟି ଟ୍ରଷ୍ଟ ତରଫରୁ ଜାଣିପାରିବେ ଯେ କି 300 ଟଙ୍କା ରହିଛି। ଏହା ସହିତ ଆପଣ ବିବାହ ପରେ ଲୋକଙ୍କୁ ଭୋଜନ ବି କରିପାରିବେ। ଟ୍ରଷ୍ଟ ସହିତ କଥା ହେବା ପାଇଁ ପଡ଼ିବ, ପୂଜକଙ୍କ ସହିତ ଗୋଟେ ଦିନ ଆଗରୁ ଅର୍ଡ଼ର ଦେବା ପାଇଁ ପଡ଼ିବ ଯେ ଆମର ଏତେ ଲୋକଙ୍କର ଭୋଜନ ରହିଛି। ତ ସବୁ ଏଠି ଆପଣଙ୍କର ମନ ମୁତାବକ ହେଇପାରିବ। ତ ବିବାହ କାର୍ଯ୍ୟ ଆପଣ ଦେଖିଲେ, ୟା ପରେ ଆମେ ଧୀରେ ଧୀରେ ଯିବା ମନ୍ଦିରର ବାହାର ଦୃଶ୍ୟ ଯେଉଁ ଆପଣଙ୍କୁ କହିଥିଲି ତାର ଭ୍ୟୁଟା ଆପଣଙ୍କୁ ଦେଖେଇବି। ବିବାହ ଟିକେ ଦେଖିକି ଅଟକି ଗଲି, ଏବେ ଆଗକୁ ଯିବା। ବାହାରର ଦୃଶ୍ୟ, ଶନିଦେବଙ୍କୁ ଦର୍ଶନ କରିବା ତ ବଟବୃକ୍ଷକୁ ଦର୍ଶନ ନ କଲେ କେମିତି ହେବ? ବଟବୃକ୍ଷରେ ମାନସିକ ବାନ୍ଧନ୍ତୁ। ୟା ପରେ ବଟବୃକ୍ଷ ଚାରିପଟେ ଭ୍ରମଣ କରି ଶନିଗ୍ରହ ମହାରାଜକୁ ଦେଖିବା। ବଟ କହିଦେଲି ଆପଣଙ୍କୁ, ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷକୁ ଲାଗିକି ଶନି ମନ୍ଦିର, ଗ୍ରହରାଜ ଶନି ମନ୍ଦିର ଦର୍ଶନ କରିବା। ଓଁ ଶନିଶ୍ଚରାୟ ନମଃ, ଓଁ ଶନିଶ୍ଚରାୟ ନମଃ, ଓଁ ଶନିଶ୍ଚରାୟ ନମଃ। ମନ୍ଦିର ପଛପଟେ ଥିଲା ନବଗ୍ରହଙ୍କର, ଦେଖେଇଲି ଆପଣଙ୍କୁ ଯେତେବେଳେ ବୃଷଭ ଦର୍ଶନ କରାଇଥିଲି 108। ଏଠି କେବଳ ଶନି ମହାରାଜ ଅଛନ୍ତି। ଶନି ମହାରାଜଙ୍କ ଦର୍ଶନ ପରେ ଦେଖିବା ମା ସନ୍ତୋଷୀଙ୍କ ମନ୍ଦିର ରହିଛି। ସନ୍ତୋଷୀଙ୍କ ମନ୍ଦିର ଭିତରକୁ ଧୀରେ ଧୀରେ ଯିବା। ମନ୍ଦିରରେ ଭକ୍ତଙ୍କ ବହୁତ ଭିଡ଼ ଲାଗିଥାଏ। ଭିଡ଼ିଓ ସୁଟ୍ ପାଇଁ କିଛି ମୁହୂର୍ତ୍ତ ଅପେକ୍ଷା କରିବା ପାଇଁ ପଡ଼େ। ଭକ୍ତ ସୁଅ କମିଲା ପରେ ଧୀରେ ଧୀରେ ପଜ ଅନୁସାରେ ଭିଡ଼ିଓ ସୁଟ୍ କରିବା ପାଇଁ, ଏ ଭିଡ଼ିଓ ବନେଇବା ପାଇଁ ବହୁତ ସମୟ ଲାଗିଛି, ମେହନତ ଲାଗିଛି।
ଦୟାକରି ଗୋଟେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଯଦି କେବେ ଆପଣ ଯାଜପୁର ଆସୁଛନ୍ତି, ଯାଜପୁର ବିରଜା ସହିତ ଆପଣ ଧର୍ମଶାଳା ଜାରକାରେ ଥିବା ଗୋକର୍ଣ୍ଣେଶ୍ୱର ମନ୍ଦିର ଦର୍ଶନ କରନ୍ତୁ। ମନରେ ମାନସିକ କାମନା କରିକି ଆସନ୍ତୁ। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ମାନସିକ କାମନା ପୂରଣ ହେଉ। ଥରେ ଆସନ୍ତୁ, ଏଠାରେ ଥିବା ଦେବାଦେବୀଙ୍କୁ ସମ୍ପୂର୍ଣ୍ଣ ଦର୍ଶନ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କଥା ବି କହିଥିଲି, ମନ୍ଦିର ପରିଷ୍କାର ପରିସର ଭିତରେ ପରିଷ୍କାର ପରିଚ୍ଛନ୍ନ କେମିତି ଭାବରେ ଅଛି ତା ଦେଖନ୍ତୁ। ପୁରା ତଳୁ ଉପର ପର୍ଯ୍ୟନ୍ତ ପାହାଚର ଭ୍ୟୁ ଦେଖନ୍ତୁ। ଭୋଗ ଦୋକାନଠୁ ଆରମ୍ଭ କରି ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ଥାଏ। ବର୍ଷା ହେଉ କି ଶୀତ ହେଉ, ପରିଷ୍କାର ପରିଚ୍ଛନ୍ନ ଥାଏ। ସମସ୍ତ କାର୍ଯ୍ୟ ସମ୍ପାଦନ ବୋର୍ଡ଼ ଟ୍ରଷ୍ଟ ତରଫରୁ କରିଥାନ୍ତି, ପୂଜକ କରିଥାନ୍ତି। ଇଏ ଯେଉଁ ଗୃହଟି ରହିଛି, ଏଠାରେ ପ୍ରସାଦ ପାଇଁ ଟୋକନ ଦିଆଯାଏ। ତାପରେ ଏଇ ଜାଗାରେ ବସିକି ପ୍ରସାଦ ଖାଇପାରିବେ। ତଳେ ଚଟା ବିଛାଯାଏ, ପ୍ରସାଦ ବଣ୍ଟନ କରାଯାଏ ଏଇ ଜାଗାରେ। ଆଉ ପ୍ରସାଦ ବନାଉଥିବା ଗୃହଟି ଆପଣଙ୍କୁ ଦେଖେଇବି। ଏବେ ଟିକେ ମନ୍ଦିର ବାହାର ଦର୍ଶନଟା କରିଦେବା, ତା ସହିତ ମନ୍ଦିର ପଛପଟୁ ରହିକି ମନ୍ଦିରର ଦୃଶ୍ୟଟା ଆମେ ଦେଖିବା। ତଳୁ ଉପର ପର୍ଯ୍ୟନ୍ତ 108 ବୃଷଭ ସହିତ ମନ୍ଦିର ଚୂଡ଼କୁ ଦେଖିବା। ଚୈତି ପର୍ବରେ ବଡ଼ ପର୍ବ ଏଠାକାର। ଶିବରାତ୍ରି ତ ନର୍ମାଲ ରହୁଛି, କିନ୍ତୁ ଚୈତି ପର୍ବରେ ବହୁତ ଲୋକ ଆସନ୍ତି। ଶ୍ରାବଣର ବୋଲବମ୍ ଦେଖନ୍ତୁ, ଅନ୍ୟାନ୍ୟ ଛୋଟ ଛୋଟ ଲିଙ୍ଗ ଏଠି ରହିଛି, 108 ଟୋଟାଲି। ୟା ପରେ ମନ୍ଦିରର ବାହାର ଦୃଶ୍ୟ ଦେଖନ୍ତୁ, ଲାଗିକି ବ୍ରାହ୍ମଣୀ ନଦୀ ରହିଛି। ବ୍ରାହ୍ମଣୀ ନଦୀର ବ୍ରିଜକୁ ଦେଖନ୍ତୁ। ଇଏ ବ୍ରିଜରେ ଯାନବାହନ ରହିଛି। ୟା ପାଖ ବ୍ରିଜରେ ରହିଛି ରେଳଧାରଣା। ଆପଣ ଯଦି ରେଳଧାରଣାରେ କେବେ ଯାଇଥିବେ, ହୁଏତ ମନ୍ଦିର ଆପଣଙ୍କ ନଜରରେ ଆସିନଥିବ, ବଟ୍ ଯାନବାହନରେ ଆସିଲେ ମନ୍ଦିର ନଜର ନିଶ୍ଚୟ ରହିବ। ଯାଜପୁର ଚଣ୍ଡିଖୋଲ ମଝିରେ ଏ ମନ୍ଦିର ରହିଛି, ଧର୍ମଶାଳା ବ୍ଲକ ଜାରକାରେ। ବାହାର ଭ୍ୟୁ ଆମେ ଟିକେ ଦେଖିଦେବା। ନଦୀକୁ ଲାଗିକରି ରହିଛି, ନଦୀର କଡ଼ରେ ମନ୍ଦିରଟା ରହିଛି। ବ୍ରାହ୍ମଣୀ ବ୍ରିଜର ଭ୍ୟୁ ଦେଖି ସାରିଲା ପରେ ଆମେ ଧୀରେ ଧୀରେ ମନ୍ଦିରର ଭ୍ୟୁଟା ଟିକେ ଦେଖିବା। ଦେଖିବା ପାଇଁ ଗଲେ ମନ୍ଦିର ତ ସମସ୍ତ ଦେବାଦେବୀ ଠାକୁର ଆପଣଙ୍କୁ ଦର୍ଶନ କରାଇଲି। ଏ ମନ୍ଦିରର ଭ୍ୟୁ ଦେଖିବା, ଯେ କି ମନ୍ଦିରର ଭ୍ୟୁ କେବଳ କମିଟି ମେମ୍ବର ହିଁ ଦେଖିପାରନ୍ତି। ବଟ୍ ଯେହେତୁ ମୁଁ ଭିଡ଼ିଓ ସୁଟିଂ କରୁଛି, ତ ଆପଣଙ୍କୁ ଦେଖିବା ପାଇଁ ବହୁତ ଅନୁରୋଧ କ୍ରମେ ମନ୍ଦିରର ଉପରକୁ ଯିବା ପାଇଁ ପଡ଼ୁଛି। ସେଇଠୁ ଆମେ ଦର୍ଶନ କରିବା ବ୍ରାହ୍ମଣୀ ବ୍ରିଜ୍। ଆଉ ଯେଉଁ ଆପଣଙ୍କୁ କହିଥିଲି ଯେ ଗୋକର୍ଣ୍ଣେଶ୍ୱର ଗାଈ ଚରୁଥିବା ଗାଈ କାନ ସଦୃଶ୍ୟ ଯେଉଁ ଅଛି, ଏବେ ବି ଗାଈ ଚରଉଛନ୍ତି, ସେଇ ଦୃଶ୍ୟ ଏବେ ଆପଣଙ୍କୁ ଦେଖେଇବି। ଅଶ୍ୱତ୍ଥ ବୃକ୍ଷ ଥିଲା, ଦେଖନ୍ତୁ। ଆପଣମାନେ ଏ ମନ୍ଦିର ଆସନ୍ତୁ, ଭଗବାନଙ୍କ ପାଖରେ ମାନସିକ କରନ୍ତୁ, ଦର୍ଶନ କରନ୍ତୁ। ଏଠି ସମସ୍ତ କମିଟିଙ୍କର ନମ୍ବର ମୁଁ ସେଭ୍ କରିଛି। ଆପଣଙ୍କୁ ଯଦି ଦରକାର ଆପଣ କମେଣ୍ଟ କରନ୍ତୁ, ଯୋଗାଯୋଗ ପାଇଁ ଅଗ୍ରିମ ବୁକିଂ ବି କରନ୍ତୁ। ଏବେ ଆମେ ମନ୍ଦିରର ବାହାର ଉପରୁ ଭ୍ୟୁ ଦର୍ଶନ କରିଦେବା। ଭ୍ୟୁ ଦର୍ଶନ ପର୍ଯ୍ୟନ୍ତ ଆମର ଭିଡ଼ିଓ ରହିଛି। ଇଏ ହେଉଛି ରୋଷେଇ ଘର। ଏଇଠି ରୋଷେଇ କରାଯାଏ। ଆର ପଟ ଯେଉଁ ଦେଖେଇଲି ସେଇଠି ପ୍ରସାଦ ବଣ୍ଟନ କରାଯାଏ। ଇଏ ହେଉଛି ରୋଷେଇ ଘର। ରୋଷେଇ ଘର ଏଇ ଦୁଇଟି। ତାପରେ ଆମେ ଉପରକୁ ଯିବା, ମନ୍ଦିରର ଭ୍ୟୁ ଦେଖିବା ପାଇଁ ଉପରକୁ ଯିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଭଲ ପାଇବା ସ୍ୱରୂପ ଲାଇକ୍ ସହିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏବେ ଆମେ ଆସିଲୁ ମନ୍ଦିରର ଉପର ଭ୍ୟୁ ଦର୍ଶନ କରିବା, ଯେ କି ଏବେ ବି ଆଜିକା ଡେଟ୍ରେ ବି ଏଠାରେ ଗାଈ ଚରଉଥିବାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଗାଈ ଚରା ଯାଉଛି, ଦେଖନ୍ତୁ। ବ୍ରାହ୍ମଣୀ ବ୍ରିଜର ଦୃଶ୍ୟ ବି ଦେଖନ୍ତୁ। ବ୍ରାହ୍ମଣୀ ନଦୀ ସହିତ ବ୍ରାହ୍ମଣୀ ବ୍ରିଜର ଦୃଶ୍ୟ ଦେଖନ୍ତୁ। ମନ୍ଦିର ଏନ୍ଏଚ୍କୁ ଲାଗି କରି ଅଛି। ଷ୍ଟାର୍ଟିଂରୁ ଆପଣଙ୍କୁ ଯେଉଁ ଦେଖେଇଲି, ଦେଖନ୍ତୁ ମନ୍ଦିରର ଦୃଶ୍ୟ। ମନ୍ଦିରକୁ ଲାଗିକରି ବେଲବୃକ୍ଷ ଦର୍ଶନ, ତାପରେ ଭଗବାନଙ୍କ ଦର୍ଶନ। ଶିବ ଯେଉଁଠି ତ ବେଲବୃକ୍ଷ ସେଇଠି। ଆଶା କରେ ଭିଡ଼ିଓ ମାଧ୍ୟମରେ ଏଇ ଜାଗାକୁ ସମ୍ପୂର୍ଣ୍ଣ ଭାବେ କ୍ୟାପଚର୍ କରିକି ଆପଣଙ୍କ ନଜରକୁ ଆଣିପାରିଛି।